ନୂଆପଡ଼ା ଜିଲ୍ଲା ପୋଲିସ ଏକ ଅନ୍ତରାଜ୍ୟ ବାଇକ୍ ଚୋରିକୁ ଠାବ କରିଛି। ଏଥିରେ 17ଟି ବାଇକ୍ ଜବତ ହେବା ସହ ସିନାପାଲି ଥାନା ହଳଦୀମୁଣ୍ଡା ଗାଁର ବନମାଳୀ କୋଲତ, ବୟସ 38, ପରଶୁରାମ ମାଝୀ ଓରଫ ପରଶୁ, ବୟସ 32, ତାଲାକୋଟ ଗ୍ରାମର ବାସୁଦେବ ମାଝୀ ଓରଫ ବାସୁ, ବୟସ 24, ତିନି ଜଣଙ୍କୁ ଗିରଫ କରିଥିବା ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତ 24 ତାରିଖରେ ନୂଆପଡ଼ା ଥାନା ହଳଦୀ ଗାଁର ଗୋବିନ୍ଦ ପାଣ୍ଡେଙ୍କ ସ୍ତ୍ରୀ ଅସୁସ୍ଥ ହେବାରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। 25 ତାରିଖ ସକାଳୁ ଗୋବିନ୍ଦଙ୍କ ବାଇକ୍ ହସ୍ପିଟାଲ ପରିସରରୁ ଚୋରି ହୋଇଥିଲା। ଏନେଇ ଗୋବିନ୍ଦ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଗତ 26 ତାରିଖ ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ବ୍ୟକ୍ତି ବାଇକ୍ ଚୋରି କରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ପରଶୁକୁ କାବୁ କରି ପୋଲିସ ଜିମା ଦେଇଥିଲେ। ପରଶୁକୁ ପୋଲିସ ଅଧିକ ପଚରାଉଚରା କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ହଳଦୀମୁଣ୍ଡା ଗାଁର ମୁଖ୍ୟ ଅଭିଯୁକ୍ତ ବନମାଳୀଙ୍କ ନେତୃତ୍ୱରେ ଛତିଶଗଡ଼ ସମେତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ବାଇକ୍ ଚୋରି ରାକେଟ କାମ କରୁଥିବା ପୋଲିସକୁ ସୂଚନା ମିଳିଥିଲା। ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଆଇଆଇସି ଗଙ୍ଗାଧର ମେହେରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଛାନଭିନ ଆରମ୍ଭ କରି ଏମାନଙ୍କୁ ଗିରଫ କରିଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।